ପୁରୀକୁ ମହାନଗର ନିଗମ ଘୋଷଣାକୁ ସବୁ ମହଲରୁ ସ୍ବାଗତ। ମହାନଗର ନିଗମରେ ସହର ସମେତ ମିଶିବ 11 ପଞ୍ଚାୟତ। ପଞ୍ଚାୟତରୁ ପ୍ରସ୍ତାବ ପାରିତ ହେବା ପରେ ପ୍ରକ୍ରିୟା ହେବ ଆରମ୍ଭ। ଜିଲ୍ଲାପାଳଙ୍କୁ ତଥ୍ୟ ମାଗିଲା ଗୃହ ଓ ନଗର ଉନ୍ନୟନ ବିଭାଗ। ସରକାରଙ୍କ ଘୋଷଣା ପରେ ଆରମ୍ଭ ହୋଇଛି ପୁରୀ ମହାନଗର ନିଗମ ଗଠନ ପ୍ରକ୍ରିୟା। ମହାନଗର ନିଗମରେ ପୁରୀ ସହର ସମେତ ଅନ୍ତର୍ଭୁକ୍ତ ହେବ ପୁରୀ ସଦର ଅଞ୍ଚଳର 11 ପଞ୍ଚାୟତ। ବ୍ରହ୍ମଗିରି ଗୋରୁଆଳ ପଞ୍ଚାୟତର ସିପସରୁବାଲି ମଧ୍ୟ ହେବ ସାମିଲ ପୁରୀ ମହାନଗରରେ। ଏପଟେ ମାଳତୀ ପାଟପୁର ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ କାୟା ମେଲାଇବ ପୁରୀ ମହାନଗର ନିଗମ, ଯାହାଫଳରେ ମହାନଗର ନିଗମ ଗଠନ ପାଇଁ ଆବଶ୍ୟକ 3 ଲକ୍ଷ ଜନସଂଖ୍ୟା ପାର କରିପାରିବ। ମିଶିବାକୁ ଥିବା ସମସ୍ତ ପଞ୍ଚାୟତକୁ ଚିଠି ଦିଆସରିଛି। ଏବେ ପଞ୍ଚାୟତ ପକ୍ଷରୁ ପ୍ରସ୍ତାବ ପାରିତ ହେବାକୁ ଅପେକ୍ଷା କରାଯାଇଥିବା କହିଛନ୍ତି ପୁରୀ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ।
ଗୋଟେ ପ୍ରୋସେସ୍ ଅଛି, ବର୍ତ୍ତମାନ ଆମର କରାହେଉଛି। ଯେଉଁ ଯେଉଁ ପଞ୍ଚାୟତ ଆଉ ଯେଉଁ ଯେଉଁ ଭିଲେଜ ଗୁଡ଼ା ସେଥିରେ ମିଶିବ, ତାର ସବୁ ଲିଷ୍ଟିଂ କରାହେଇଗଲାଣି, ତାର ସ୍କେଚ୍ ମଧ୍ୟ ରେଡ଼ି କରାହେଲାଣି। କେବଳ ପଞ୍ଚାୟତ, ଯେଉଁ ପଞ୍ଚାୟତ ମିଶିବେ ସେ ତାଙ୍କର ପଞ୍ଚାୟତ ରିଜଲ୍ୟୁସନଟା ଦରକାର, ଯେଉଁଟାକି CDO ମାନେ ସବୁ BDO ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଗୃହ ନଗର ଉନ୍ନୟନ ବିଭାଗ ମାଗିଥିବା ଆବଶ୍ୟକ ତଥ୍ୟ ମିଳିନଥିବାରୁ ପୁରୀ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ତଥ୍ୟ ମିଳୁନଥିବାରୁ ମହାନଗର ନିଗମ ଗଠନ ପ୍ରକ୍ରିୟା ଆଗେଇ ପାରୁନଥିବା ଚିଠିରେ ଉଲ୍ଲେଖ ରହିଛି। ସରକାରଙ୍କ ଘୋଷଣା ପରେ 5 ତାରିଖରେ ପ୍ରଥମ ଚିଠି ହୋଇଥିଲା। ପରେ ଗତ 14 ତାରିଖରେ ଆଉ ଏକ ଚିଠି କରିଥିଲା ବିଭାଗ। ତଥ୍ୟ ନ ମିଳିବାରୁ ତୃତୀୟ ରିମାଇଣ୍ଡର ପଠାଇଛି ଗୃହ ନଗର ଉନ୍ନୟନ ବିଭାଗ। ସେପଟେ ସରକାରଙ୍କ ଘୋଷଣାକୁ ସ୍ବାଗତ କରିଛନ୍ତି ପୁରୀ ବିଧାୟକ।
ମୁଁ ଧନ୍ୟବାଦ ଓଡ଼ିଶା ସରକାର, ଯିଏକି ମାନେ ଡିମାଣ୍ଡ ଫୁଲ୍ ମାନେ ପୂରଣ କରିଛନ୍ତି। ଆଉ ସିଏ ମଧ୍ୟ ତତ୍ପର କି ଯେତେ ଜଲ୍ଦି ହେଲେ ପୁରୀ ଲୋକ ସୁବିଧା ପାଇବେ। ଖାଲି ପୁରୀ ଲୋକ ନୁହଁ, ପୁରୀର ଆଖପାଖ ଯେଉଁ 8ଟି ପଞ୍ଚାୟତ ଯେଉଁ ଡିସାଇଡ଼ ହେଇଛି, ସେମାନେ ମଧ୍ୟ ସୁବିଧା ପାଇବେ। ପ୍ରଶାସନ ସେତେ ନାହିଁ, କାହିଁକିନା ଆପଣ ଦେଖିଥିବେ ଦୁଇ ଦୁଇ ଥର ଚିଠି ମଧ୍ୟ ଫେରିଗଲାଣି, କିନ୍ତୁ ପ୍ରଶାସନ କେବଳ ନିଜ କାମରେ ବ୍ୟସ୍ତ ଅଛି। ଆଉ ଆଜ୍ଞା, କେଉଁଠି ନା କେଉଁଠି ତ ଲୋକମାନେ ଲାଗୁଛି ପ୍ରଶାସନ ଜାଣିଛୁ ସରକାର ବଦନାମ କରିବା ପାଇଁ ବା ସରକାର ଯାହା ଚାହୁଁଛି ସେମାନେ କରୁନାହାନ୍ତି।
ସବୁ ଅଫିସରମାନଙ୍କୁ ମୁଁ ମଧ୍ୟ ଆପଣମାନଙ୍କ ଜରିଆରେ କହୁଛି ଯେ ଆପଣମାନେ ଟିକେ ତତ୍ପର ହୋଇ ଉଠିଲେ ଏତେ ବଡ଼ ଯେଉଁ ପ୍ରୟାସଟି ଆମେ କରିଛେ ପୁରୀ ସହରକୁ, ପୁରୀ ମ୍ୟୁନିସିପାଲିଟିକୁ ମ୍ୟୁନିସିପାଲ କର୍ପୋରେସନ କରିବାର ଯେଉଁ ବ୍ୟବସ୍ଥାଟି, ତାକୁ ଆମେ କେମିତି ସଠିକ୍ ଭାବରେ ଏବଂ ଟାଇମ୍ ଲାଇନ୍ ଭିତରେ ସାରିବା ପାଇଁ ପ୍ରୟାସ ଜାରି କରିବା।
ପଞ୍ଚାୟତ ରେଜୁଲେସନ ପହଞ୍ଚିଲେ ହିଁ ମହାନଗର ନିଗମ ଗଠନ ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ସତର୍କ କରାଇ ଦିଆଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।